ଦର୍ଶକମାନେ ସମସ୍ତେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୋ ସହିତ କ'ଣ ଘଟୁଛି, ଆପଣମାନଙ୍କ ସହିତ ସେମିତି ଘଟୁଛି କି ଆଗକୁ ଘଟିବ କି ଘଟିଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ତ ଦେଖନ୍ତୁ, 5 ଥର ମୋର କପିରାଇଟ୍ ଆସିଗଲାଣି। ମୋ ଚ୍ୟାନେଲରେ 5 ଥର କପିରାଇଟ୍ ଆସିଛି। ତ ମୋ ସହିତ ଜାଣି ଶୁଣି କିଏ କପିରାଇଟ୍ ଲଗାଉଛି? ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଜାଣିଛି, ସେ ଭିଡ଼ିଓ ଦେଖୁଛି, ତ ସେଥିପାଇଁ ମୋ ସହିତ ସେ ଏଇଭଳିଆ ମାନେ କପିରାଇଟ୍ ଲଗାଉଛି। କାରଣ ମୁଁ ଯେଉଁ ଭଲ ଜାଗାକୁ ଯାଉଛି, ସେ ସେଇ ଭିଡ଼ିଓରେ କପିରାଇଟ୍ ଲଗାଉଛି। ତ ଯଦି ଭ୍ୟୁ ଆସିବ ଅଧିକା ଯେଉଁ ଭିଡ଼ିଓରେ, ସେଇ ଭିଡ଼ିଓଟା କପିରାଇଟ୍ ଲଗାଇ ଦେଉଛି। ତ ଜାଣିଶୁଣି ଏ କାମ କିଏ କରୁଛି? ଆପଣମାନଙ୍କ ସହିତ ଏମିତି କେବେ ଘଟିଛି କି?
ଭାବୁଛି ସାଙ୍ଗମାନେ, ସେ ଭାବୁଛି ୟାକୁ କପିରାଇଟ୍ ଦେଇଦେଲେ ୟା ଚ୍ୟାନେଲ୍ ଡିଲିଟ୍ ହେଇଯିବ। କିଛି ଡିଲିଟ୍ ହେଇଯିବନି। ମୁଁ ୟୁଟ୍ୟୁବକୁ କମ୍ପ୍ଲେନ୍ ଯେଉଁ ଦେଇଦେବି, ମୋର ଆପ୍ଲିକେସନ୍ ଦେଇଦେବି। ମୋ ଚ୍ୟାନେଲ୍ ସେ ଜାଣିଛି ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛି। ସେ ମୋ ୟୁଟ୍ୟୁବ୍ ଦେଖୁଛି, ଦେଖୁଛି, ତା ଦେହକୁ ଯାଉନି, ସେଥିପାଇଁ ସେ କପିରାଇଟ୍ ଲଗାଉଛି। ହେଲା, ମୁଁ ଆପ୍ଲିକେସନ୍ ୟୁଟ୍ୟୁବକୁ ଦେଇଦେବି ଅଲରେଡ଼ି। ତୁ ମୋର କ'ଣ କରିବୁ ମୁଁ କରିବି ଦେଖା। ହେଲା, ତୁ ଭାବିଛୁ ମୁଁ କ'ଣ ମୂର୍ଖଟା କି? ମୁଁ ଜାଣିପାରୁନି? ତୁ ପାଞ୍ଚ ପାଞ୍ଚଟା କପିରାଇଟ୍ ଲଗେଇ ସାରିଲୁଣି, ମୁଁ କ'ଣ ଜାଣିନି? ତୁ ଏତେ ବାଟ ମୋ ଚ୍ୟାନେଲ୍ ଦେଖୁଛୁ। ଆମେ ତୁ ଯଦି ଦେଖୁଛୁ, ମୋ ଚ୍ୟାନେଲ୍ରୁ ହଟାବେ, ହଟିଯା। ତୋତେ ମୁଁ ଗୋଟିଏ ସବସ୍କ୍ରାଇବର ତୁ ଯଦି ଅଛୁ, ମୋର ଆହୁରି ଲକ୍ଷ ଲକ୍ଷ ସବସ୍କ୍ରାଇବର ଆସିଯିବେ। ହେଲା, ମୋ ଚ୍ୟାନେଲ୍ ଦେଖୁଛନ୍ତି ମୁଁ କେତେ ଏକୁଟିଆଟା କେତେ ପରିଶ୍ରମ କରୁଛି। ହେଲା, ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତୁ ଦେଖିନୁ, ତୋତେ ଭଲ ଲାଗୁନି, ଦେଖେନି। ଯଦି ଦେଖିବୁ, ପ୍ରଥମରୁ ଶେଷ ଯାଏ ଦେଖିବୁ। ଭିଡ଼ିଓଟା ଟିକେ ଦେଖିଦେଉ, ସ୍କିପ୍ କରିଦେଉଛୁ, ପୁଣି ଆଉ ଅନ୍ୟର କାହା ଭିଡ଼ିଓ ଦେଖିଦେଉଛୁ। ତୁ କିଆଁ ଦେଖୁଛୁ ମୋ ଭିଡ଼ିଓ? ଦେଖୁଛୁ, ଯା, ମୋ ଭିଡ଼ିଓରୁ ତୁ ହଟା।
ଦର୍ଶକମାନେ, ମୁଁ ଭିଡ଼ିଓ ଯେଉଁଠି ଭଲ ଜାଗାରେ ଯେଉଁଠି ଭିଡ଼ିଓ ବନାଉଛି, ଯେଉଁଠି ଭଲ ଟିକେ ଭ୍ୟୁ ଆସିବ, ସବସ୍କ୍ରାଇବର ମୋର ଆସିବେ, ତ ସେଇ ଜାଗାରେ ମୋର କପିରାଇଟ୍ ଲଗାଉଛି। ଜାଣି ଶୁଣିକି ମୋର ଅଧିକା ଯେଉଁଠି ଭ୍ୟୁ ଆସିବ, ସେଇଠି ସେ କପିରାଇଟ୍ ଲଗାଉଛି। ହେଲା, ଏବେ ଶୁକ୍ରବାରଠୁ ଆଜିକି ହେଲାଣି ବୁଧବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧ, ଆଜିକି ହେଲାଣି 6 ଦିନ ଯାତ୍ରା। ତ ତାଳଚେର ହିଙ୍ଗୁଳା ଯାତ୍ରା ପ୍ରସିଦ୍ଧ, ବିଶ୍ୱରେ ପ୍ରସିଦ୍ଧ ପୁରା। ତ ଆଜିକି 6 ଦିନ ହେଲାଣି ମୁଁ ହିଙ୍ଗୁଳା ଯାତ୍ରା ଯାଉଛି, କିନ୍ତୁ ମୁଁ କିଛି ହିଙ୍ଗୁଳା ଯାତ୍ରାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିନି। କ'ଣ ପାଇଁ? ସେ କପିରାଇଟ୍ ଲଗାଉଛି, ଜାଣି ଶୁଣି କପିରାଇଟ୍ ଲଗାଉଛି। ମୁଁ ଯେତିକି ବାଟ ଉପରକୁ ଉପରକୁ ଉଠିବାକୁ ଚେଷ୍ଟା କରୁଛି, ଯାଉଛି, ସେ ମୋ ମାନେ ଗୋଡ଼କୁ ସେ ପଛକୁ ଟାଣି ଆଣୁଛି। କାରଣ ଯିଏ ପ୍ରଥମରୁ ଯିଏ ଯାହାର ଭ୍ୟୁ ଟିକେ ଟିକେ ଅଧିକା ସାଙ୍ଗମାନେ ବଢ଼ିବ ନା, ସେ ନିଶ୍ଚିନ୍ତ ଭାବରେ ଅନ୍ୟ ମୋ ଆଇଡ଼ି ଯିଏ ଜାଣିଥିବ, ସେ ନିଶ୍ଚିନ୍ତ ଭାବରେ ତାକୁ ଡାଉନ୍ କରିବା ପାଇଁ ଚେଷ୍ଟା କରୁଛି। କେବେ ବି ତୁ କରିପାରିବୁନି ଡାଉନ୍। ହେଲା, ମୁଁ ନିଶ୍ଚିନ୍ତ ଭାବରେ ଉପରକୁ ଉଠିବି। ଆଉ ତୁ ଜାଣି ଦେଇଛି, ମୁଁ ଜାଣିଛି ତୁ ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛୁ, ତାପରେ ତୁ କପିରାଇଟ୍ ଲଗାଉଛୁ। ଯେଉଁଥିରେ ଭ୍ୟୁ ଅଧିକା ଆସିବ, ତୁ କପିରାଇଟ୍ ଲଗାଉଛୁ।
ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଆପଣମାନଙ୍କୁ ଶୁଭ ସକାଳ। ସୁଧାଂଶୁ ସୁରେଖା ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଜାଣି ଶୁଣିକି ସାଙ୍ଗମାନେ, ଜାଣି ଶୁଣିକି ସେ କପିରାଇଟ୍ ଲଗାଉଛି। ମୋ ଆଇଡ଼ି ଯିଏ ଜାଣିଛି, ସେ ହିଁ ମୋର ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍ ଦେଖୁଛି, ସେଇ ହିଁ କରୁଛି ଏ କାମ ସବୁ ସବୁ କରୁଛି। ୟୁଟ୍ୟୁବ୍ କେବେ ବି ପାଞ୍ଚ ପାଞ୍ଚଟା ସେ କପିରାଇଟ୍ ଲଗେଇବନି। ହେଲା, ଭୁଲ ତ ମୋର ଗୋଟେ ଥର ହେଇଯିବ, କ'ଣ ପାଞ୍ଚ ପାଞ୍ଚ ଥର ମୋର ଭୁଲ ହେଇଯାଉଛି? ମୁଁ ତ ସାଙ୍ଗେ ସାଙ୍ଗେ ଗୋଟେ ଥର ଭୁଲ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ମୁଁ ସୁଧୁରିଗଲି ନା। ଜାଣି ଶୁଣି ଏ କାମ ଯିଏ କରୁଛି, ଜାଣି ଶୁଣି ସାଙ୍ଗମାନେ କରୁଛି। ଯାତ୍ରାକୁ ବହୁତ ମାନେ କଳାକାର ଆସନ୍ତି, ବହୁତ ବହୁତ ବାଟରୁ, ଦୂର ଦୂର ବାଟରୁ ବହୁତ କଳାକାର ଆସନ୍ତି, ବହୁତ ଦେଶରୁ ଆସନ୍ତି, ବହୁତ ନୃତ୍ୟ ପରିବେଷଣ କରୁଛନ୍ତି, ବହୁତ ବହୁତ ଭଲ ବି ହେଉଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରୁନି, କାରଣ ସେଇ ଲୋକଟା ହିଁ କପିରାଇଟ୍ ଲଗେଇ ଦେଉଛି। ହେଲା, ସେଥିପାଇଁ ଆପଣମାନଙ୍କୁ ଭଲ ଭଲ ବି ଭିଡ଼ିଓ ମୁଁ ହିଙ୍ଗୁଳା ଯାତ୍ରାର ଭିଡ଼ିଓ କିଛି ଆପଣମାନଙ୍କୁ ଦେଇପାରୁନି। ତ ଗୋଟିଏ ଦିନ ଯାଇଥିଲି, ତ ଯାହା ହଉ ଡ୍ରାଫ୍ଟରେ ମୁଁ ରଖିଛି ବି ଛାଡ଼ି ପାରୁନି, ତ ସେଇଥିପାଇଁ ଯୋଗୁଁ। ଦର୍ଶକମାନେ, ଭାଇଙ୍କର ବି ଖରାରେ ଦେହ ଅସୁସ୍ଥ ଥିଲା, ମାନେ ଅଂଶୁଘାତ ଖରା ହେଇଯାଇଥିଲା, ତାଙ୍କ ଦେହ ବି ଅସୁସ୍ଥ ଥିଲା। 2 ଦିନ ଘରେ ରେଷ୍ଟ ନେଲେ, ତାପରେ ସେଠୁ ମେଡ଼ିସିନ ଖାଇଲେ, ORS ପାଣି ପିଇଲେ, ତାଙ୍କୁ ଟିକେ ଭଲ ଲାଗିଲା। କହିଲେ ମୁଁ ଯିବି ଡ୍ୟୁଟି, ଆଉ ଡ୍ୟୁଟି ଗଲେ। ତ ଆପଣମାନେ କେହି କେହି ତ ଭାବୁଥିବେ ଇଏ ମିଛରେ କହୁଛନ୍ତି। ନାହିଁ ସାଙ୍ଗମାନେ, ମିଛ କିଛି ନାହିଁ। ତ ଆପଣମାନେ ତ ଦେଖୁଛନ୍ତି ମୋ ବ୍ଲଗ୍ରେ କେତେବେଳେ କ୍ୟାମେରା ଭାଇଙ୍କ ଉପରେ ଟିକେ ପକାଇ ଦେଉଛି, କେତେବେଳେ ନାହିଁ। ତ ଭାଇ ବି ବ୍ଲଗ୍ରେ ଆସୁନାହାନ୍ତି, ତ ଆପଣମାନେ ସବୁ ଦେଖୁଛନ୍ତି। ଆଉ ମିଛ କଥା ଆପଣମାନଙ୍କୁ କହିଲେ ଲାଭ କ'ଣ ଆମର? ଆଉ କେତେବେଳେ କେମିତି ପ୍ରାଙ୍କ ଟିକେ ମୁଁ ନିଜେ ନିଜେ ମନକୁ ମନ ପ୍ରାଙ୍କ ଟିକେ କରିଦେଉଛି। ଆଉ ତ ଏ ପ୍ରାଙ୍କ ଭିଡ଼ିଓରେ ବି, ପ୍ରାଙ୍କ ଭିଡ଼ିଓରେ ତ ଲକ୍ଷ ଲକ୍ଷ ପୁରା ଭ୍ୟୁ ପଳେଇ ଆସୁଛି। ତ ମୁଁ କରିପାରୁଛି କି? କାରଣ ମୋର କେହି ସପୋର୍ଟ ନାହିଁ, ଏକୁଟିଆଟା କରୁଛି, ମୁଁ କରିପାରୁନି। ତୋତେ ଏସବୁ କପିରାଇଟ୍ ସବୁ ମୋ ଭିଡ଼ିଓରେ ସାଙ୍ଗମାନେ ଲଗାଉଛି ନା, ସେ ଭାବୁଛି ବ୍ଲଗ୍ ଇଏ ଯେଉଁ ବନ୍ଦ କରିଦେବ। କେବେ ସାଙ୍ଗମାନେ ବନ୍ଦ କରିବିନି। ଆପଣମାନେ ନିଶ୍ଚିନ୍ତ ଭାବରେ ମୁଇଁ ଯଦି କିଛି ଭୁଲ କଥା କହୁଛି କି ଆପଣମାନଙ୍କୁ ମାନେ କିଛି କାହାକୁ କହିଲା ଦେହକୁ ନେଲା ଭଳିଆ କଥା କହୁଛି, ଆପଣମାନେ ମୋତେ କ୍ଷମା କରିଦେବେ। ତ ମୋ ଭିଡ଼ିଓରେ ଯିଏ କପିରାଇଟ୍ ଲଗାଉଛି, ମୁଁ ତାକୁ ହିଁ କହୁଛି। ତ ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ସାଙ୍ଗମାନେ ଆସୁନି, ସର୍ଟ ଭିଡ଼ିଓ ଯାହା ଯେମିତି ପକାଇ ଦେଉଛି।
ସାଙ୍ଗମାନେ, ମୋ ଭିଡ଼ିଓ ଗୋଟେ ଦେଇଥିଲି, ପଣା ସଂକ୍ରାନ୍ତି ଦିନ ଗୋଟେ ଭିଡ଼ିଓ ଦେଇଥିଲି, ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି। ତ ମୋ ଗୋଡ଼ ମାନେ ପୀଡ଼ା ଥିଲା, କ'ଣ ପାଇଁ ଯେମିତି କାଲୁଆ ଟାଇପ୍ର ଲାଗିକି ଗୋଡ଼ ପୁରା ଷ୍ଟ୍ରଙ୍ଗ ହେଇକି ରହିଲା। ତ ଏଇ ଦେଭରି ଗୋଡ଼ଟା, ପୁଟିଆଟା, ତ ଏବେ ଯାଇକି ସାଙ୍ଗମାନେ ପୀଡ଼ା ଯାଇନି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି, ଖାଲି ସର୍ଟ ଭିଡ଼ିଓ ଯାହା ପକାଉଛି ଆପଣମାନଙ୍କୁ ସେୟାର କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆଜି ହେଉଛି ବୁଧବାର, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ, ଦୟା କରିକିନା କହୁଛି, ହାତ ଯୋଡ଼ିକିନା। ତ ମୋ ଉପରେ ଟିକେ ଦୟା ରଖନ୍ତୁ। ମୋ ଛୋଟ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ, ଜୟ ମା, ବାଏ। ସେଥିରେ ବି ଭଲ ପାଇବା ଦେଉନାହାନ୍ତି। କ'ଣ ମିଛ ଭାବୁଛନ୍ତି? ମୁଁ ଯେଉଁ ଭିଡ଼ିଓ ବନାଉଛି ମିଛ ଭାବୁଛନ୍ତି? ଆଉ ଯେଉଁଟା ମିଛରେ ଯେଉଁ ବନଉଛନ୍ତି ଯେଉଁ ଭିଡ଼ିଓ, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ତ ତାଙ୍କମାନଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଭଲ ପାଇବା ସବୁ ଦେଇଦେଉଛନ୍ତି। କିନ୍ତୁ ଆମେ ଯେଉଁ ବନଉଛୁ ମିଛ ତ ଆପଣମାନେ ଭାବୁଛନ୍ତି, ହେଲା। କିଛି ମିଛ ନାହିଁ, ହେଲା। କେତେବେଳେ ତ ମୁଁ ଏକୁଟିଆ ଭିଡ଼ିଓ ବନଉଛି ନା, କେତେବେଳେ ପ୍ରାଙ୍କ କରିଦେଲେ ମୁଁ ଆପଣମାନଙ୍କୁ କହିଦିଏ, ମୁଁ ନିଜେ ହିଁ ପ୍ରାଙ୍କ କରେ। ତ ଭାଇ କେତେବେଳେ ଭିଡ଼ିଓରେ ଆସୁନାହାନ୍ତି, ହେଲା। ତ ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି, ଆଉ ତଥାପି ବି ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଉ କ'ଣ ପାଇଁ ଦେଖୁଛ ମୋ ଭିଡ଼ିଓ? ସ୍କିପ୍ କରିଯାଅ।